ଜୀବ ହେଲା ରାଧା, ପରମ ହେଲେ କୃଷ୍ଣ, ତେଣୁ ପରମ ହେଲେ ପରମ ପୁରୁଷ।
ପରମ ହେଲେ
ତେଣୁ ଏଇ ଯୋଉ କଥା ବାପା, ଏ ଜଗତଟା ସୃଷ୍ଟି ହେଇଛି, ଜଗତକୁ କୋଉ ଜଗତ କହନ୍ତି?
ଶୁନି।
ଜଗତ ନା ଜୀବ ଜଗତ? ହଁ, ହଉ। ଚଲେଇ। ତେଣୁ ଏ ଜଗତ ହେଲା ଜୀବ ଜଗତ। ଜୀବ ପାଇଁ ଗୋଟେ ଜଗତ ସୃଷ୍ଟି ହେଲା। ଜୀବ ପାଇଁ ଜଗତଟା ସୃଷ୍ଟି ହେଇଛି। ଏ ଜଗତଟା ଜୀବ ଜଗତ, ପରମ ଜଗତ ନୁହେଁ ଆଜ୍ଞା। ଯାହା କହନ୍ତି କହିବେ ଜଗତଟା ଜୀବ ଜଗତ।
ଶୁଣ, ହଁ,
ତେଣୁ ଜୀବ ପାଇଁ ଗୋଟେ ଜଗତ ସୃଷ୍ଟି ହେଲା କାହିଁକି ନା, ଜୀବ ଯଦି ଠିକରେ ରହିବ, ସିଏ ପରମକୁ ଚାଲିବ।
ଜୀବ ନଥିଲେ ପରମ ଆସିବ କୁଆଡ଼ୁ? ପରମ ଥିଲେ ଜୀବ ଆସିବ କୋଉଠୁ?
ହରି ବୋଲ, ହରି ବୋଲ। ତେଣୁ ଉଭୟ ଯୋଉ ପରିପୂରକ, ଭକ୍ତ ଆଉ ଭଗବାନ ଉଭୟ ପରିପୂରକ, ଜୀବ ଆଉ ପରମ ଉଭୟ ପରିପୂରକ, ସ୍ତ୍ରୀ ଆଉ ସ୍ୱାମୀ ବା ପ୍ରକୃତି ପୁରୁଷ ଯାହା କହନ୍ତୁ ଗୋଟିଏ ଜିନିଷ, ଆଦି ଅନାଦି।
ହଁ ହଁ,
ଏହି ମୂଳ କଥା, ମୂଳକୁ ଗଲେ ଆଦି ଅନାଦି। ତେଣୁ ଏଇ ଯୋଉ ଜିନିଷ ସେ ହେଲେ ବାପା ମା
ସେ ଯୋଉ ଆଦି ଅନାଦି ତାଠୁ ସଂସାର କ୍ଷରିଛି, ସୃଷ୍ଟି ହେଇଛି।
ହେଇଛି ଆଉ ଆସିଛି ଆଉ। ତେଣୁ ହଁ ଆମର
ଆରେ ବୋତାଗୁଡ଼ା ବିଣିଲା ପୁଅ।
ତେଣୁ ଅଭିରାମ ପରମହଂସ ଆମର ଲେଖିଲେ, ପ୍ରଥମେ ଯେଉଁ ବ୍ରହ୍ମ ଥିଲା ଶ୍ରୀହରି ନାମ ବୋଲାଇଲା, ସେ ଶ୍ରୀ ଲୀଳାକୁ ବେଲି ଭାଗ ହେଲେ, ସେ ଶ୍ରୀ ଭାଗଟି ହେଲା ଆଦି, ହରି ଭାଗ ହେଲେ ଅନାଦି।
ହୁଁ ହୁଁ, ସ୍ତ୍ରୀ ଭାଗ ହେଲେ ଆଦି, ହରି ଭାଗ ହେଲେ ଅନାଦି।
ଆଦି ଅନାଦିଙ୍କ ଠାରୁ ସୃଷ୍ଟି ସର୍ବଦା ଏଇଟା ପୁରୁଷ ଆଉ
ସ୍ତ୍ରୀ ଭାଗ ହେଲା ପ୍ରକୃତି, ସେ ହେଲା ନିଷ୍କାମୀ। ଆଉ ନିଷ୍କାମରେ ସେ ରହିଲେ, ପ୍ରକୃତି ଭାବ ଲୀଳା କଲେ। ଆଉ କ'ଣ?
ହଁ, ପ୍ରକୃତି ପୁରୁଷ ତ ଉଭୟଙ୍କର ମେଳରେ ସବୁ
ଏଇଠି ଗୋଟିଏ ଗୀତ ଆମ ଅଭିରାମ ମହାପୁରୁଷ ଲେଖିଛନ୍ତି, ଏଇ ପରମ ଭାବ ଗୀତ ଲେଖିଲେ ଗୋଟେ ନାହିଁ, ଗୋଟେ ବହି ଗୀତା ଅଛି ଯେ ଲେଖିଛନ୍ତି।
ହଁ ନୀଳପଦ୍ମରେ।
ଲେଖିଲେ, ଜୟ ଗୁରୁ ମାତ ତୋର ଜନନୀ ତୋତେ ଦେବୀ ବୁଝାଇ, ଜୟ ଗୁରୁ ମାତ ତୋର ପାଦେ ନମଇ, ମହାଶୂନ୍ୟ ବୋଲିଲ ଯେ, ମହାଶୂନ୍ୟ ବୋଲିଲ ଯେ ମଥୁରା, ମହାଶୂନ୍ୟ ବୋଲି ଯେ ରମନ କହୁଛି, ଜନନୀ ତୋତେ ଜୟ ଗୁରୁ ମାତ ତୋର ପାଦେ ନମଇ, ଜନନୀ ତୋତେ ଦେବୀ ବୁଝାଇ, ଜୟ ଗୁରୁ ମାତ ତୋର ପାଦେ ନମଇ, ମଥୁରାପୁର ବୋଲିନ ଯେ ମହାଶୂନ୍ୟ, ଗୋପନଗର ବୋଲିନ ତୋ ଦେହକୁ ଜାଣ, ଦ୍ୱାଦଶ ବୃନ୍ଦାବନ ଅଟେ ନାସା ପବନ, ଗାଁକୁ ରାଧା କହି ମହନ୍ତି କୃଷ୍ଣ ହୋଇ, ଭ୍ରମର ଗୁମ୍ଫା ଦ୍ୱାରେ ରାଧା କୃଷ୍ଣ ସଙ୍ଗରେ କେଳି କରନ୍ତି କଳା କହ୍ନାଇ।
ହୁଁ ହୁଁ ଆଉ କୋଉଠୁ ଆସିବ? ହୁଁ, ଏଇଠି ତ ସବୁ ଆଉ ବଇଁଶୀର ଶବ୍ଦ ନାସାରନ୍ଧ୍ରରେ ଆସିଛି ଗୋଟେ ହେଲା, ବଇଁଶୀର ଶବ୍ଦ ନାସାରନ୍ଧ୍ରରେ।
ଜନନୀ, ହଁ ହଁ, କହିଲା ଜନନୀ, ହଁ
ଏଇଠି ତ୍ରିବେଣୀ ହାଟ, ଗଙ୍ଗା ଯମୁନା ସରସ୍ୱତୀ ସଭିଏଁ ବହତି ଆସନ୍ତି।
ହଁ ହଁ
ଏଇଠି ଗଙ୍ଗା ଯମୁନା ତ୍ରିବେଣୀ ହାଟ, ଏଇଠି ଓଲଟ ମୁଖିଏ ଖେଳୁଛି ଲୁଟୁଣି ପାରା ୟା ଭିତରେ ଆଉ।
ହଁ, ଏଇଠି କହିଛି ଶୁଣ, ଜନନୀ ତୋତେ ଦେବୀ ବୁଝାଇ, ଜୟ ଗୁରୁ ମାତ ତୋର ପାଦେ ନମଇ, ମହାଶୂନ୍ୟରୁ ଯେ ଜ୍ୟୋତି ପ୍ରକାଶ ହେଲା, ଜ୍ୟୋତିରୁ ଯେ ଠୁଳ ଠୁଳୁ ଅର୍ଦ୍ଧ ଜନ୍ମିଲା, ଅର୍ଦ୍ଧ ମାତ୍ରାରୁ କୃଷ୍ଣ ଜନ୍ମିଲେ ହୋଇ ତୋଷ, ପ୍ରାଣ ପବନେ ରାସ କରନ୍ତି ପୀତବାସ।
ହୁଁ ହୁଁ
ଏ ଯେଉଁ ଷଡ଼ାକ୍ଷର ଏ ହେଲା ଗୋପନଗର, ଏମାନେ ଗୋପୀ ହୁଅନ୍ତି, କୃଷ୍ଣ ସାଙ୍ଗେ ରମନ୍ତି।
ହୁଁ ସେ କହିଲେ ରାଧା ଅଙ୍ଗରୁ କୃଷ୍ଣ ଜନ୍ମ ହେଲେ ବୋଲି କହିଲେ।
ହଁ,
ରାଧାଟି କିଏ ସେ ନା ସେ ଯୋଗମାୟା ସ୍ୱରୂପିଣୀ ସ୍ୱୟଂ ଅର୍ଦ୍ଧମାତ୍ରା, ଅର୍ଦ୍ଧମାତ୍ରା ଠାରୁ ଯଦି କୃଷ୍ଣ ଜନ୍ମ ହେଲେ ସେ ପ୍ରଭୁ।
ଆଉ ପ୍ରଭୁ,
ତେଣୁ ଆଉ ସେ କହିଲେ ରାଧା ଅଙ୍ଗରୁ କୃଷ୍ଣ ଜନ୍ମ ହେଲେ, ତୁମେ ମା ହେଲେ ମୁଁ ପୁଅ, ତୁମେ ସ୍ୱାମୀ ହେଲେ ମୁଁ ସ୍ତ୍ରୀ।
ହଁ,
ଏଇ ତ କଥା ଗୋଟିଏ
ବ୍ରହ୍ମ ଦି ଭାଗ ହେଲା ପରା। ଯେ ଯୋଉ ଭାଗୁଟି ଭାଇ, ଏଟା ଆଗକୁ ଅଛି ତ ଗୀତ କେତେ, ଯୋଉ ଭାଗୁଟି ହେଲା ଜାଣିଲ, ଏଇ ଯୋଉ ସ୍ତ୍ରୀ ଭାଗୁଟି ତିଆରି କଲା, ସେ ସୁବର୍ଣ୍ଣମୟ ରୂପ ତିଆରି କରିଛି।
ହେଇଛି, ତାକୁ ଗୋଟିଏ କଥା। ହୁଁ
ସେ ସୁବର୍ଣ୍ଣ ହରିଣୀ ପଛରେ ରାମଚନ୍ଦ୍ର ଗୋଡ଼େଇଥିଲେ, ଯୋଉ ହରିଣୀ ପଛରେ, ନାରୀ ଭାଗ ହେଲା ସୁବର୍ଣ୍ଣ ହରିଣୀ।
ହୁଁ
ସେ ହରିଣୀ ପଛରେ ସବୁ ରାମଚନ୍ଦ୍ର ଯେମିତି ଭ୍ରମିଦେଲେ, ଏ ଜଗତ ହେଇଦେ।
ହେଲା ହେ ହରିଣୀ ଧୀରେ ଧାମନ୍ତେ ସୁନ୍ଦର ସରଣୀ, ହେମ ହରିଣୀ ଧରୁ ଧରୁ କରୁ ମୃଗ ପଳାବନ୍ତେ ଗୋଡ଼ାଇଛନ୍ତି ରଘୁମଣି। ହେଲା ହେମ କୁରଙ୍ଗୀ ନଚ ପୂର୍ବ ବାର୍ତ୍ତା ଏ ଶୂନ୍ୟତିକା ତଥାପି ଦୁଷ୍ଟାର ଗୁଣ ବିନାଶ କାଳେ ବିପରୀତ।
ଆରେ ସବୁ ବାଙ୍ଗଲା କହି ତାକୁ ବନ୍ଦ କରୁନୁ। ସେଇ ଯୋଉ ନାରୀ ରୂପଟା ସୁବର୍ଣ୍ଣମୟରେ ତିଆରି କଲେ, ସେଇ ଯୋଉ ରୂପଟାକୁ ଅଧିକ ଭାବ ତାକୁ କରିଦେଲେ। ଯେ ଲୋକ ବର୍ଣ୍ଣନା କରନ୍ତୁ, ଏ ନାରୀ ରତ୍ନ, ପୁରୁଷ ଆଉ କିଏ ରତ୍ନ କହୁଛି କି?
ପୁରା ଦେଖିଲା ରାବଣ ଯେତେବେଳେ ଏ ମାୟା ମୃଗଟାକୁ ଦେଖିଦେଲା, କହିଲା ଏଇ ମୃଗକୁ ଦେଖିଲେ କଣ ଏ ମାଙ୍କର ଆଖି ପଡ଼ିଲେ ଲୋଭ ଆସିବ ଯେ ଇଏ ଟାଣିବ।
ନାହିଁ।
ତେଣୁ ସେ ରଥକୁ ଅଣିଲା, ହୀରା ମିଳା ମୂର୍ତ୍ତି ନାରୀକ ଧରା ସବୁ ଓହଳିଛି, ଭିଡ଼ିଲା ପୁଳା ପୁଳା କରିକି ଛିଆଣି କଲା ତା ମୁଣ୍ଡରେ,
ହଁ।
ତା ଉପରେ ଛିଆଣି କଲା।
ହଁ।
ସୁବର୍ଣ୍ଣ ଛିଆଣି କରିକି ଦେଖିଲା ସୁନାର ମୃଗ ହେଲା।
ସେ ମୃଗ ଥିଲା, ମୃଗ ଥିଲା।
ହଁ,
ସେ ସୁବର୍ଣ୍ଣଟା ଛାଉଣି କରିବା ପରେ ସେ ହରିଣୀ ହେଇଗଲା, ନାରୀରେ ପରିଣତ ହେଇଗଲା।
ଛିଆଣି କଲା, ହଁ, ହରିଣ ହେଇଗଲା। ନାଇଁ, ସୁବର୍ଣ୍ଣ ଲାଗିବାରୁ ନାରୀ ଉଚ୍ଚାରଣ ହେଲା, କିଛି ଅସୁବିଧା ନାହିଁ।
ହଁ, ଏଇ ସୁବର୍ଣ୍ଣଟା ନାରୀ ରୂପ ହେଲା।
ସେ ଶୁଣୁନ କେମିତିଆ କଥା ହେଇଛି, ଭିତରେ ପୁରୁଷ ଉପରେ ସ୍ତ୍ରୀ, ସ୍ତ୍ରୀ ପୁରୁଷ ଉଭୟଙ୍କର ଭାବଟା ଏଠି ସେ ରଖିଦେଇଛି କେମିତି ଭାବେ।
ହଁ। ଆଉ ହଁ, ଆଉ ଯୋଉ ଆମେ ଯୋଉ ଠୁଳ ଦଉଛେ, ଅଧମାତ୍ରା ଦଉଛେ, ତା ମଝିରେ ପୁରୁଷ ରହୁଛି ନା ଆଉ ଅଧାରେ ସେ ଅଧମାତ୍ରାରୁ ଝରିଲେ ଏଥିରେ ପଡ଼ିକି ସୃଷ୍ଟି ହଉଛି ନା ଆଉ।
ଅର୍ଦ୍ଧମାତ୍ରା ଯୋଗମାୟା କୋଳରେ ରଖିନି ପୁରା ବିନ୍ଦୁ ସିଂହାସନ, ସିଂହାସନରେ ବ୍ରହ୍ମ, ସେ ଅସୁବିଧା କୋଉଟା ହବ?
ହଁ। ଆଉ
ବିନ୍ଦୁଟି ସିଂହାସନ ପରା।
ଏ ବ୍ରହ୍ମ
ବିନ୍ଦୁଟା ଆମେ କୋଉଠି ଲଗାଉଛେ? ମଥାରେ ସିଂହାସନ, ଏଇଟା ସିଂହାସନ, ତା ଭିତରେ ପ୍ରଭୁ ଅଛନ୍ତି ବୋଲି ଲଗା ହଉଛି।
ଆଉ ହଁ, ଏଇଟା ହଉଛି,
ଏଟା କଣ ଲୋକ ଜାଣୁଛନ୍ତି ଭାଗ?
ଏଇ ଯୋଉଟା ହଉଛି, ଏଇଟା ହଉଛି ମେନ୍ ଜାଗା, ସେ ପ୍ରଭୁଙ୍କର ରାସସ୍ଥଳୀ ସେଇଟା, ସେଇଠି ପ୍ରଭୁ ରହିଛନ୍ତି।
ହଁ, ହୁଁ ହୁଁ ଗୋଲାହାଟ ସିଏ ଆଉ ଶତଦଳ ପଦ୍ମ ପରେ।
ସେଇଠୁ କହିଛି, ଆରେ ଚାରିବେଦ ଶାଖା ଅଛନ୍ତି ଘେରି, ମଧ୍ୟେ ରହିଛନ୍ତି କୁଞ୍ଜ ବିହାରୀ।
ହୁଁ, ଆରି
ଆରେ ଶ୍ରୀରାଧା ସଙ୍ଗରେ ଯୁଗଳ ଅଙ୍ଗରେ ରାସ କରୁଛନ୍ତି ମୁରଲୀ ଧାରୀ।
ହୁଁ,
ଦେଖ ଦେଖ ଗୋରାସ କେଳି କରନ୍ତି ହରି, ଉଛୁଳି ପଡୁଛି ପ୍ରେମ ଲହରୀ।
ଦେଖ ରେ ଦେଖ। ହୁଁ
ଆଉ ସେଇଟା ପରା ହେଲା ଏଇ ଜାଗାଟା।
ହୁଁ, ଆଉ କଣ ଅଛି?
ଏ ଚାରିବେଦ ଅଛନ୍ତି ଦେଇ ଅଷ୍ଟ ସଖୀ।
ହୁଁ ହୁଁ ହୁଁ, ସେଥିପାଇଁ ଆମର ପୁରା ସେ କହିଲେ ଯେ ଶୂନ୍ୟରୁ ଖସିଲା ପବନରେ ମିଶିଲା, ଅଣାକାଳେ ହେଲା ଠୋଳ, ଠୋଳରୁ ଯେ ଶୂନ୍ୟ, ଶୂନ୍ୟରୁ ପରମ, ଏକାକ୍ଷର ହେଲା ମୂଳ।
ହୁଁ ହୁଁ ହୁଁ
ଆଉ ସେ ତ ପ୍ରଭୁଙ୍କର ନିଜ ସ୍ଥଳୀ, ସେ ପୁରା ରହୁଛି।
ହୁଁ।
କହିଲେ ଆରେ ପଢୁ ପଢୁ କହିଲା ଯେ ସୀତା ପଞ୍ଚବଟୀ କୁଟୀର। କହିଲେ ସୀତା କିଏ? ସେ ପଞ୍ଚବଟୀ କୁଟୀର କୋଉଠି ଅଛି? ପାଞ୍ଚଟା ବଟ ଏଇଠି ଅଛି ମୁଖମଣ୍ଡଳ।
ମୋର ପଠେଇ ଦେଇଛି,
ହଁ
ତାଙ୍କର ମୁଖମଣ୍ଡଳରେ ପାଞ୍ଚଟା ବଟ ଅଛି।
ଆଜିର ପଠେଇ ଦେଇଛି ହ୍ୱାଟ୍ସଆପ୍ରେ।
ହଁ
ୟା ଭିତରେ ସୀତା ଅଛନ୍ତି, ଶାନ୍ତି ରୂପିଣୀ ସୀତା ମା ଅଛନ୍ତି।
ହଁ।
ଏଇଠି ପିଲା ଜୀବ ପରମ ଖେଳୁଛନ୍ତି, ରାଧା ଏଇଠି ଅଛନ୍ତି, କୃଷ୍ଣ ଏଇଠି ଅଛନ୍ତି, ରାମ ଏଇଠି ଅଛନ୍ତି, ସୀତା।
ଏକ ବ୍ରହ୍ମ ଏକ, ଆଉ
ଆଉ ଡାକୁଛନ୍ତି କାହାକୁ?
ଏକ ବ୍ରହ୍ମରୁ ମାନେ ଏକ ବ୍ରହ୍ମରୁ ଜଗତ ବ୍ୟାପିଛି।
ହୁଁ
ଏ ସଂସାର ଭାବ କିଏ ଜାଣୁ? ନାରୀ ସେ ପୁରୁଷ, ସେ ଜୀବ, ସେ ବୃକ୍ଷ, ସେ ଲତା, ସେ ପାଷାଣ, ସେ ତରୁ, ସର୍ବ ଭଗବାନଙ୍କର।
ହୁଁ,
କୃଷ୍ଣ ପୁରାଣରେ ଗୋଟେ ପଡ଼ିଥିଲା କି ପୁରାଣରେ ପଡ଼ୁଛି, ଏ ମାଟି ଗୋଡ଼ି ଯାହା ତାଙ୍କ ଶରୀର ସବୁ, ତାଙ୍କଠୁ ଆଉ କିଛି ତ ଭଗବାନ ଛଡ଼ା।
ସବୁ ଶରୀର ତାଙ୍କର ନାଇଁ। କହିଲା ମୁଁ ଏ ସଂସାର ଅଛି ଛନ୍ଦି ପରା। କହିଲା ସଂସାରଟା ମୁଁ ଛନ୍ଦିଛି।
ଯେତେ ଦେବା ଦେବୀ, ଯେତେ ପୂଜା ପୂଜି ସବୁ ତାଙ୍କର।
ହୁଁ,
ହରିବୋଲଟା କେହି ନେବେନି, ଏ ପ୍ରଣାମଟା କେହି ନେବେନି ତା ଛଡ଼ା।
ସେ ବିଶ୍ୱରୂପ ଦେଖେଇଦେଲେ ଅର୍ଜୁନ।
ହଁ
ଅର୍ଜୁନ ଦେଖିକି ଆଖି ବୁଜିଲା, କହିଲା ପ୍ରଭୁ ନା ତୋର ତ ଆଖି ନାହିଁ ମୋର ବିଶ୍ୱରୂପ ଦେଖିବା ପାଇଁ, ତୋ ଦିବ୍ୟ ଚକ୍ଷୁ ଦଉଛି।
ହଁ ହଁ
ଆଗେ ପ୍ରଭୁ ଭଗବାନ କୃଷ୍ଣ ଏବଂ ଭୂତ ଯେ ଠାକୁର, ସେ ତାକୁ ଆଗ ଦିବ୍ୟ ଚକ୍ଷୁ ଦେଲେ ଅର୍ଜୁନକୁ।
ହଁ।
କହିଲେ ଅର୍ଜୁନ, ମୁଁ କାହାକୁ ଏ କଥା କହିନଥିଲି, ତୋତେ ଦିବ୍ୟ ଚକ୍ଷୁ ଦଉଛି, ଦିବ୍ୟ ଚକ୍ଷୁ ନ ପାଇଲା ପର୍ଯ୍ୟନ୍ତ ତୁ ମୋ ରୂପକୁ ଦେଖିପାରିବୁନି।
ହୁଁ।
ତାପରେ ତାଙ୍କର ନିଜ ବିଶ୍ୱରୂପକୁ ସେ ଦେଖେଇଲେ। ଯୋଉ ବିଶ୍ୱରୂପ ଦେଖିଲେ ସେ ଅର୍ଜୁନ କାତର ହେଲେ, ପ୍ରଭୁ ଶ୍ୱାସକୁ କମୁନି।
ଶ୍ୱାସଟା କମିଲା କଣ? ଔଷଧ ଆଣିଥିଲା ଡାକ୍ତର, ଔଷଧରେ କମିଯାଉଛି, ହେଉଛି, କମିଯାଉଛି, ହେଉଛି। କିଏ ଫ୍ୟାନ୍ ଫ୍ୟାନ୍ରେ ଶୋଇବାକୁ ହେଉଛି।
ହଁ ଯେ ଶ୍ୱାସକୁ ଆମର ପୁରା ଏଇ ଯୋଉ ଇଏ ଔଷଧ ମିଳୁଛି,